ଡିଜେ ଗାଡ଼ି ଜବତ ପାଇଁ ଯାଇଥିବା ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳାରେ ଗତକାଲି ରାତିରେ ଗଣେଶ ମହାପ୍ରଭୁଙ୍କ ଭସାଣି ଯାତ୍ରା ଚାଲିଥିବା ସମୟରେ ଖବର ପାଇ ସୁନାଖଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭସାଣି ଯାତ୍ରାକୁ ବନ୍ଦ କରିବା ସହ ଏକ ଡିଜେ ଗାଡ଼ିକୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କର ପରିଣତି ଏଭଳି ହୋଇଥିଲା ଯେ କିଛି ସମୟ ପାଇଁ ଗ୍ରାମବାସୀ ପୋଲିସକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଜିଦ୍ ଆଗରେ ଶେଷରେ ପୋଲିସ ନିରାଶ୍ରୟ ହୋଇ ଡିଜେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରି ଆସିଥିଲା। ସେପଟେ ସମ୍ପୃକ୍ତ ପୂଜା କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି ସୂଚନା ଦେଇଛନ୍ତି।
ସେ ଗାଡ଼ି ନିଅ ଥାନାକୁ, ଫାଣ୍ଡି ନିଅ।
ସରପଞ୍ଚ।
କିଛି ଆପଣ ଜଣେଇଛନ୍ତି?
ଆମେ ଭିଡିଓ
ଆମର କଣ ଜଣେଇଛନ୍ତି? କାନୁନି ନିୟମ ମାନିକି ଗାଡ଼ି ରଖ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।